ମୋ ଚୁଡ଼ି ଆଟାଜି ଖୋଲିବୁନି କି ଚୁଟକି ଛୁଇଁବୁନି। ସେ ପୁରା ତାର ଗୋଟିଏ ଜିଦ୍।
ଓ, ତମେ କୋଉ ଜିଦି ଛାଡୁଛ ଯେ? ସେ ପିଲାଟା ଯେମିତି ଜିଦ୍ କରୁଛି, ତମେ ବି ପିଲାଙ୍କ ପରି ଜିଦ୍ କରି ବସୁଛ। ହଉ, ହେଲା ହେଲା, ଏ ନିଅ ତମ ଚୁଡ଼ିକୁ ତମ ପାଖରେ ସବୁଦିନ ପାଇଁ ସାଇତି ରଖ। ଏଇ ନେଲ, ଠାକୁରାଣୀଙ୍କର ପ୍ରସାଦ ଟିକେ ପାଇନବ। ଧନ୍ୟବାଦ।
ଆଚ୍ଛା ଲକ୍ଷ୍ମୀ, ସାଗର ଯିବା ପାଇଁ ବାହାରିଲାଣି?
ହଁ ଭାଇ, ହଁ ଭାଇ, ଗାଡ଼ି 10ଟାରେ ଅଛି। ଆଚ୍ଛା ଭାଇ ମାନେ, ମୁଁ କଣ କହୁଥିଲି କି ଘରେ ପଇସା ପତ୍ର ବି କିଛି ନାହିଁ, ଆଉ ଭାଉଜକୁ ଦେଲି, ଭାଉଜ ବି ପଇସା ରଖିଲେନି। ଏ ଶୁଣିଲ, ଏ ଟଙ୍କା 500 ରଖିଦେଲ। ନିଅ ଭାଇ, ଟଙ୍କା 500 ରଖିଦେଲ।
ଆରେ, ଟଙ୍କା ଆମର କଣ ହବ କହିଲୁ? ଗାଁ ଗହଳି କଥା, ଶାଗ ପତ୍ରଟିଏ ହେଲେ ଦିନେ ଚଳିଯିବ। ସହର ଜାଗା, ଦରମା ଟଙ୍କାଟାକୁ ଚାହିଁଥିବୁ ଯେ ଚାହିଁଥିବୁ, ଦରମା ମିଳୁ ମିଳୁ ଡେରି ହେଇଯିବ। ତୁ ଏ ଟଙ୍କା ଫାଇଦାରେ ରଖ, ହେଲା?
ଆଚ୍ଛା ଭାଇ, କହିଲ ଭାଉଜଙ୍କ ପାଇଁ କଣ ଆଣିବ?
ମୋ ପାଇଁ ତମର କିଛି ଆଣିବା ଦରକାର ନାହିଁ। କେବଳ ମୋର ଏଇ ସ୍ନେହ ମମତା ଭରା ପଣତ କାନିରେ ମୁଁ ପୋଛିଦେଲେ ଟିକେ ଚଳିବ, ଆଉ ମୋର କିଛି ଆଣିବା ଦରକାର ନାହିଁ।
ପପୁ, ଏ ପପୁ, ଆଉ ତୋ ପାଇଁ?
କହିପାରିବିନି। ତମେ କଣ ପାଇଁ କରୁଛ କି ଏଇଟା?
ଧର, ହାତ କାଟୁନି।
ଧରେ ଟିକେ।
ନା।
ଠିକ ସମୟରେ ଖାଇନବ।
କ୍ୟାମେରା।
ଜଙ୍ଗଲିଆ ଜାଗା।